ସାର୍, ନାଁ ହେଉଛି ପ୍ରଣତି ପ୍ରଭା ପଣ୍ଡା, ଶାଶୁଘର ହେଉଛି ତାରିଣୀ କ୍ଷେତ୍ର, ବିରଜା କ୍ଷେତ୍ର ହେଉଛି ଘର, ଆସିଛି ଶଙ୍ଖ କ୍ଷେତ୍ର।
ଭଲ କଥା କହିଲେ। ନାଁଟି ପ୍ରଣତି କୁମାର ପଣ୍ଡା, ପ୍ରଣତି ପ୍ରଭା ପଣ୍ଡା। ଓହୋ, ଆମର ଗୋଟେ ଝିଆରୀ, ତା ନାଁ ପ୍ରଣତି ପଣ୍ଡା। ଆଉ ମୁଁ କହିଲି ସେ ଟିକେ କମ୍ ହେବ ଚାରେ। ଆଚ୍ଛା ହଉ ମା, ଭଲ ଭଲ କଥା କହିଲେ। ତାରିଣୀ କ୍ଷେତ୍ର, ତାପରେ
କ୍ଷେତ୍ର ହେଉଛି ଘର, ଆସିଛି ଶଙ୍ଖ କ୍ଷେତ୍ର।
ବିରଜା କ୍ଷେତ୍ର ଘର ମାନେ କ'ଣ? ବାପ ଘର। ତାରିଣୀ କ୍ଷେତ୍ର ଶାଶୁ ଘର, ଶ୍ରୀକ୍ଷେତ୍ର ସମସ୍ତଙ୍କ ଘର। ଆଉ ଭଲ କଥାଟିଏ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ସେ ଭଗବାନଙ୍କ କୃପାରୁ ଯେତେବେଳେ ମୁଁ ଆସିଥିଲି, ମୋର ବହୁତ ଟେନସନ୍ ଥିଲା କି PhD ମୁଁ କରୁଛି ସଂସ୍କୃତରେ, ତ ତିରୁପତିରେ କରୁଛି, ତ ବହୁତ ସାରା ସାର୍ ପ୍ରୋବ୍ଲେମ୍ ଥିଲା କି ମୁଁ ମାନୁସ୍କ୍ରିପ୍ଟ ଯେହେତୁ ମାତୃକା ଶାସ୍ତ୍ରରେ କରିଛି, ତ ମୋର ମାନୁସ୍କ୍ରିପ୍ଟ ମୋତେ ଠିକ୍ସେ ମିଳୁନଥିଲା। ମୋର ଟପିକ୍ ଦୁଇଥର ବି କ୍ୟାନସଲ୍ ବି ହେଇଯାଇଥିଲା। ତ ବହୁତ ଟେନସନ୍ ଥିଲା କି ମୋତେ ଯଦି ପୂର୍ଣ୍ଣ ଭାବରେ ମାତୃକାଟା ମିଳୁନି, ମୁଁ କେମିତି ମୋର ମାନେ ଆଗକୁ ବଢ଼େଇବି ମୋର ମାନୁସ୍କ୍ରିପ୍ଟ, ଯେହେତୁ ମାତୃକା ଶାସ୍ତ୍ର ବିଷୟରେ ଅଛି। ତ ସାର୍ ବହୁତ ମାନେ ଟେନସନ୍ ବି ଥିଲା। ତ ସେଥିପାଇଁ ମୁଁ ଭଗବାନଙ୍କୁ ଆସିକି ଭଗବାନଙ୍କ ପାଖରେ କହିକି ଯାଇଥିଲି, ଯେତେବେଳେ ତାଙ୍କୁ ଗୁହାରି କରିକି ଯାଇଥିଲି, ତାଙ୍କ ଦୟାରୁ 26 ତାରିଖ ଦିନ ସାର୍ ମୋତେ ଆୱାର୍ଡ଼ ହେଇଛି। ତ PhD sir ମୁଁ ସକ୍ସେସ୍ ଭାବରେ ମୁଁ ଡିପୋଜିଟ୍ କରିଛି। ତ ସାର୍ ମୋର PhDରେ ବି ମୋର ଆୱାର୍ଡ଼ ହେଇଯାଇଛି, ଠାକୁରଙ୍କ ସବୁ ସେଇ ଜଗନ୍ନାଥଙ୍କ କୃପାରୁ ତାଙ୍କରି।
ବାह, ଏ ଗୁଡ୍ ଅପରଚ୍ୟୁନିଟି ଇଏ। ହଁ, ବଡ଼ ଏମିତି ଗୋଟେ ଗୋଟେ ଆଜି କାହିଁକି ଭାରି ସୁଖ ସମ୍ବାଦରୁ ଆରମ୍ଭ ହୋଇଛି। ନବମ ବାର୍ଷିକୀ ଥିଲା ଆମର, ଯେମିତିକା ମହାପ୍ରଭୁଙ୍କର ମାନେ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିଲା, ଏପଟେ ଆଉ ଗୋଟେ PhDର ଶୁଭ ସମ୍ବାଦ। ଜୀବନ କାଳ ଭିତରେ କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁ?
ସାର୍, ଜଗନ୍ନାଥଙ୍କୁ ବହୁତ କିଛି ସାର୍ ଅନୁଭବ କରିଛି। ମୁଁ ମୂଳରୁ ଶିବଙ୍କ ଭକ୍ତ ଥିଲି। ଭଗବାନଙ୍କର ଶିବ ବାବା ମୋତେ ଧରେଇ ଦେଇଛନ୍ତି ଜଗନ୍ନାଥଙ୍କ ସୂତ୍ର। ତ ପ୍ରଥମରୁ ଯେତେବେଳେ ମୁଁ ଶିବ ବାବାଙ୍କର ଭକ୍ତ ଥିଲି, ତ ତାପରେ କ'ଣ ହେଇଛି ନା ମୋତେ ବାବା ଧରେଇ ଦେଇଛନ୍ତି, ଜଗନ୍ନାଥଙ୍କ ଭକ୍ତ କରେଇ ଦେଇଛନ୍ତି। ତ ତା ମାନେ ମନ ହେଉଛି, ମୁଁ ଆସିଥିଲି ଫେବୃଆରୀରେ ଆସିଥିଲି, ଆଉ ପୁଣି ସାର୍ ହେଇଛି କି ନାହିଁ, ମେରେ ଅଛି ସାର୍, ମେ 1 ହେଇଛି। ତ ଆମେ କାଲିଠୁ ଆସିକି ବି ପୁରୀରେ ଅଛୁ। ତ ଭଗବାନଙ୍କ ଡୋରି ଲାଗୁ, ଏମିତି ପ୍ରତ୍ୟେକ ମାସ ଯଦି ଟିକେ ଆଣନ୍ତେ ବହୁତ ବଢ଼ିଆ ହୁଅନ୍ତା। ତାଙ୍କ ବିନା, ତାଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ ସାର୍।
ପ୍ରତ୍ୟେକ ମାସ ଯଦି ଆଣନ୍ତେ ଭଲ ହୁଅନ୍ତା, ତାଙ୍କ ବିନା କିଛି ନାହିଁ। ପ୍ରତ୍ୟେକ ମାସ କ'ଣ ଆଣିବେ? ଇଏ ମହାପ୍ରଭୁ ଚାହିଁବେ ପ୍ରତ୍ୟେକ ଦିନ, କାରଣ ସଦାଶିବ ୟୁନିଭର୍ସିଟି ଏଇଠି ଅଛି। ଆଁ ଆଉ ଆପଣମାନେ ବି ଟିକେ ଆଶୀର୍ବାଦ କରନ୍ତୁ, ସଦାଶିବ ୟୁନିଭର୍ସିଟିଟା ଏଇ ପାଖରେ, ଏଇଠି ହେଲା ସବୁଦିନ ଆସିକି ଦର୍ଶନ କରିବେ ମହାପ୍ରଭୁଙ୍କୁ। ଆଉ କ'ଣ? ତେବେ ପାଠ ପଢ଼ିବା ଭିତରେ ଅନେକ ଷ୍ଟ୍ରଗଲ୍ ଆସିଥାଏ, ଏସବୁକୁ କେମିତି ଫେସ୍ କରିଛନ୍ତି, ମହାପ୍ରଭୁଙ୍କୁ କେମିତି ଡାକିଛନ୍ତି?
ସାର୍, ବହୁତ କିଛି ସାର୍ ଷ୍ଟ୍ରଗଲ୍ ଲାଇଫ୍ରେ ଆସିଛି। ସବୁଥିରେ ଭଗବାନଙ୍କ ନାଁ ନେଲେ ସେଗୁଡ଼ା କୁଆଡ଼େ ଯେ ଆପେ ଆପେ ପୂରଣ ହେଇଯାଏ କି କୁଆଡ଼େ କେମିତି କ'ଣ ହେଇଯାଏ, ମାନେ ଧୂଳି ଯେମିତି ସାଇଡ଼୍ ଦେଇ ଦେଇଥାଏ, ବାଟ ଛାଡ଼ି ଦେଇଥାଏ, ସେମିତି ବି ସିଚୁଏସନ୍ ଆସିକି ପହଞ୍ଚିଛି। ସେମିତି ଭଳିଆ ବି କଷ୍ଟ ବି ସାର୍ ଧୂଳି ଭଳିଆ ହେଇକି ପାସ୍ ମାନେ ବାହାରକୁ ବାହାରି ଯାଇଛି। ଭଗବାନଙ୍କ ସବୁ ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କ ଦୟା, ତାଙ୍କରି ନାଁ ସ୍ମରଣ କଲେ ସବୁ କିଛି ସମ୍ଭବ।
ତଥାପି ଯଦି ଚାହିଁବେ କହିବା ଭଳି କିଛି ଥିବ, ଗୋଟିଏ ଉଦାହରଣ।
ସାର୍, ହେଉଛି କି ଯେତେବେଳେ କ'ଣ ହେଇଥିଲା କି ମାନେ ଆମେ ହେଉଛି ତିନି ଝିଅ। ତ ଜିନିଷ ହେଉଛି ଘରେ ବି ମୋ ମାଆକୁ ବି ବହୁତ ସାରା ଏଇ ପୁଅ ପାଇଁ, ଆମର ପୁଅ ନଥିଲା ବୋଲି ବହୁତ ସାରା ଶୁଣିବାକୁ ପଡ଼ିଥିଲା ଜିନିଷ। ତ ଛୋଟ ପୁଅଟେ ବି ଆମର ହେଇଥିଲା, 6 ଦିନ ହେଇଥିଲା, ତାପରେ ଭଗବାନ ତାକୁ ନେଇଯାଇଥିଲେ। ତ ସବୁବେଳେ ଗୁହାରି କରେ, ଠାକୁରଙ୍କୁ ଡାକେ କି ପ୍ରଭୁ, ଯଦି ମୋ ବାପା ମା' ସବୁବେଳେ ଚାହିଁଛନ୍ତି କି ପୁଅଟେ ହେଲାନି, କି ଆମ ତିନି ଝିଅ ତିନି ପୁଅ ହେଇକି ଆମର ଦେଖେଇବେ। ତ ଠାକୁରଙ୍କ ଦୟାରୁ ଯାହା ହାତ ଧରିଛି, ସିଏ ବି ଠାକୁରଙ୍କ ଭକ୍ତ, ଆଉ ସିଏ ବି ବହୁତ ଭଲ। ବାପା ମା' ବି ତାଙ୍କୁ ପୁଅ ଭଳିଆ ମାନିଛନ୍ତି। ଆଉ ଦୁଇ ଭଉଣୀ, ସିଏ ବି ପଢ଼ାପଢ଼ି କରୁଛନ୍ତି। ଆଜ୍ଞା, ମୋଠୁ ସାନ, ମୁଁ ବଡ଼। ତ ଦୁଇ ଜଣଙ୍କ ସମସ୍ତେ ଭଲ, ଭଗବାନ ସବୁ ଦେଇଛନ୍ତି, କିଛି ତାଙ୍କୁ କେଉଁଥିରେ ଊଣା କରିବେନି। ହଁ, ଡାକିବାରେ ତ ଭଗବାନ ପ୍ରଥମେ ଶୁଣନ୍ତିନି। ବହୁତ ସାରା ସାର୍ ଷ୍ଟ୍ରଗଲ୍ ମାନେ ଲାଇଫ୍ରେ ବହୁତ ସାରା ଆସେ କି ସେଇ ପରିସ୍ଥିତି ଦେଇକି ମଣିଷକୁ ଗତି କରିବାକୁ ପଡ଼େ। କିନ୍ତୁ ସେଇଆକୁ ଆମକୁ କ'ଣ କରିବାକୁ ପଡ଼ିବ ନା ସବୁ ଜିନିଷଟାକୁ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ ଆଉ ଭଗବାନଙ୍କ ଉପରେ ଭରସା ରଖିବା। ଆଖି ବନ୍ଦ କରିକି ଯଦି ଆମେ ଭଗବାନଙ୍କ ଉପରେ ଭରସା ରଖିବା, ତାହେଲେ ସେ ସବୁ ଜିନିଷ ସେ ପୂରଣ କରିଦେବେ, ଧୀରେ ଧୀରେ ସବୁ ପୂରଣ କରିବେ। ମୋର PhD ହେବ ବୋଲି ମୁଁ ଭାବିନଥିଲି, ଆଶା ବି ନଥିଲା, ମୁଁ ଆଶା ଛାଡ଼ି ଦେଇଥିଲି, କାରଣ ମୋତେ ମୋର ବହୁତ ଟପିକ୍ ବି ବହୁତ ହାର୍ଡ଼ ଥିଲା। ଯେତେବେଳେ ମୁଁ ପୁନେରୁ ପାଇଲି, ଯେତେବେଳେ ମାତୃକା ପାଇଲି, ତ ଭଗବାନଙ୍କ ଦୟାରୁ ସବୁ ପୂରଣ ହେଲା। ସେମିତି ସମସ୍ତେ ଭଗବାନଙ୍କ ପାଖରେ ଆଶା ଆଉ ବିଶ୍ୱାସ ରଖନ୍ତୁ ଆଉ ସମସ୍ତେ ଭଲ ରଖନ୍ତୁ ଆଉ ଟିକେ ଆଶୀର୍ବାଦ ଦିଅନ୍ତୁ। ସାର୍ ଯେମିତି କହିଲେ କି ମୋର ବହୁତ ଇଚ୍ଛା ସାର୍ ପୁରୀରେ ରହିବା ପାଇଁ, ଭଗବାନ ଆପଣମାନଙ୍କର ବି ଆଶୀର୍ବାଦ ବହୁତ ଜରୁରୀ କି ଆପଣମାନେ ବି ଆଶୀର୍ବାଦ ଦିଅନ୍ତୁ, ଯେମିତିକି ସାର୍ଙ୍କ କଥା ଯେମିତି ସତ ହଉ କି ଏଇ ପାଖାପାଖିରେ ମୋର ଗୋଟେ କେଉଁଠି ଚାକିରି ହେଇଗଲେ ବି ମାନେ ସବୁବେଳେ ମୁଁ ସବୁ କ୍ଷେତ୍ରରେ ଠାକୁରଙ୍କୁ ଆସିକି ମୁଁ ଦର୍ଶନ କରେ।
ଯାହା ହଉ, ଆପଣମାନେ ନିଶ୍ଚିତ ସେ ବିନମ୍ର ଅନୁରୋଧ କଲେଣି, ଆପଣମାନେ ଆଶୀର୍ବାଦ କରନ୍ତୁ। ଆଉ ମହାପ୍ରଭୁ ତ ନିଶ୍ଚିତ ଯେତେବେଳେ ଚାହିଁଲେଣି ଜଣେ ଭକ୍ତ ମୋତେ ଦେଖା କରିବାକୁ ଆସୁଛି, ଭଗବତ ପ୍ରେମୀ ହେବା ବହୁତ କମ୍ ଲୋକ ମିଳନ୍ତି, ଆଉ ଏବେ ମଧ୍ୟ ଭଗବତ ପ୍ରେମୀ ଅଧିକ ଲୋକ ବି ହେଲେଣି। କିନ୍ତୁ ଗୋଟେ କଥା ଆପଣ କହିବେ, ଆପଣ ଥିଲେ ତିରୁପତିରେ, ସେଠି ହଷ୍ଟେଲରେ ରହୁଥିଲେ?
ଆଜ୍ଞା, ହଷ୍ଟେଲରେ ରହୁଥିଲି।
ସେଠିକା ମେସ୍ ତ ଆମ ଓଡ଼ିଶା ମେସ୍ ଭଳିଆ ହେଇନଥିବ। ସେ ଯେଉଁ ଚାରୁ ଚଟଣି ଏସବୁ କେମିତି କ'ଣ ସେ ସମୟ ଯାଇଥିଲା, କେତେ ଦିନ କେମିତି?
ହଁ, ଫାଷ୍ଟ ଫାଷ୍ଟ ତ ବହୁତ କଷ୍ଟ ହୁଏ, ଯେହେତୁ ମାନେ ଆମେ ଯେହେତୁ ଓଡ଼ିଆ ତ ଅଟୋମେଟିକ୍ ଆମର ଖାଇବା ଠାରୁ ଆରମ୍ଭ କରିକି ଭାଷା ବି ବହୁତ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଆମ ମ୍ୟାଡ଼ାମ୍ ଯିଏ ଥିଲେ ସିଏ ବି ବହୁତ ମାନେ ଗୋଟେ ଝିଅ ଭଳିଆ ହିଁ, ମାନେ ଗୋଟେ ମା ଯେମିତି ଗୋଟେ ଛୁଆମାନଙ୍କୁ ସ୍ନେହ ଦିଅନ୍ତି ସେ ସେମିତି ସ୍ନେହ ଦେଇଥିଲେ। ତାଙ୍କ ଗାଇଡ଼ାନ୍ସରେ ଆମେ ବି ମାନେ ବହୁତ ସାରା ଇଏ କରିଥିଲୁ। ତାପରେ ସାର୍ ଆଡ଼ଜଷ୍ଟ ମ୍ୟାନେଜ୍ ହେଇଯାଇଥିଲା ଆଜ୍ଞା।
ୟାର ଅର୍ଥ ଯେ ଦେଶ ଯିବ ସେ ଫଳ ଖାଇବ, ତାକୁ ଟିକେ ସବୁ ପ୍ରକାର ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, ତା ନ କଲେ ଚଳି ହେବନି। ଆମେ ଯଦି ଯେଉଁ ଜାଗାକୁ ଯିବା, କେଉଁ ଜାଗାରେ କିଛି ମିଳୁନି ଫଳ ଖାଇକି, ଏମିତି ବି ବହୁତ କଥା ଅଛି। କିନ୍ତୁ ଯାହା ହଉ, ଆମର ଲକ୍ଷ୍ୟ ଅଲଗା, ଆମର ଲକ୍ଷ୍ୟ ଖାଇବା ଉପରେ ନଥାଏ, ଆମର ଲକ୍ଷ୍ୟ ଅଧ୍ୟୟନ। ତେଣୁ ଯାହା ହଉ, ବହୁତ ଆଜି ଖୁସି ଲାଗିଲା, ମହାପ୍ରଭୁଙ୍କ ଦର୍ଶନ ବି କରିସାରିଲେଣି।
ଆଜ୍ଞା, ସକାଳୁ କରିଥିଲି ମହାପ୍ରଭୁଙ୍କ ଦର୍ଶନ, 4ଟା ବେଳେ ଆସିବି ଆପଣଙ୍କ ପାଇଁ ଅପେକ୍ଷା କରିଥିଲି ସାର୍, ଅନୁଭୂତି କହିକି ଯିବି ବୋଲି। କ'ଣ ପାଇଁ ନା ମୁଁ ସିଂହଦ୍ୱାରରେ ଆସିକି ଏଠି ବସିକି କହିକି ଯାଇଥିଲି ମହାପ୍ରଭୁଙ୍କୁ କି କେମିତି ମୋର PhDଟା ମୁଁ ଯଦି ସକ୍ସେସଫୁଲି ଭାବରେ ଯେମିତି ମୁଁ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ବାନା ଚଢ଼େଇବି। ମାନେ ମୁଁ କହି ଗର୍ବ କରୁନି, ବାକି ଭଗବାନଙ୍କର ଭାବନା ଥିଲା କି ଆଉ ତାଙ୍କ ପାଖରେ ତ ନିମିତ୍ତ ମାତ୍ରକ, ଭଗବାନ ଆଜି ପୂରଣ କରିଛନ୍ତି ମୋର ଆଶା, ଆଜି ଶାଶୁଙ୍କ ଆଶା, ବାପାଙ୍କ ଆଶା, ସମସ୍ତଙ୍କ ଆଶା ଆଜି ପୂରଣ ହେଇଛି। ମୁଁ ଆଜି ଆସିକି ହିଁ ବାନା ଚଢ଼େଇକି ବାନା ବାନ୍ଧିକି ହିଁ ଆଜି ଯିବି ଭଗବାନଙ୍କ ପାଖରେ। ସକାଳେ ଦର୍ଶନ କରିଛି ସାର୍, ଏବେ ଦର୍ଶନ କରିବୁନି, 4ଟା ବେଳେ ପଳେଇ ଆସିବୁ। ଆସିକି ଏଠି ଅଭଡ଼ା ଗରମ ଗରମ ବାହାରିବ, ଅଭଡ଼ା ବି ଖାଇବୁ, ଦର୍ଶନ ସାରିକି ଯିବୁ।
ଯାଉ, ମହାପ୍ରଭୁଙ୍କୁ ବାନା ଖଣ୍ଡିଏ ପ୍ରଦାନ କରିବୁ ଯଥାଶକ୍ତି। ଆଉ ସିଏ କ'ଣ କରିବୁ ନ କରିବୁ, କିନ୍ତୁ ମହାପ୍ରସାଦ ପେଟେ ଖାଇବୁ, ପୁଣି ଗରମ ଗରମ ଖାଇବୁ। କି ଭାବ ଦେଖୁଛନ୍ତି, କାରଣ ମନେ ପଡ଼ିଯାଉଛି ସେଠି ନା ଯାହା ଖାଇଥିଲେ, ତେଣୁ ଏଠି ମହାପ୍ରସାଦ ଖାଇଲେ ଆଉ ମହାପ୍ରଭୁ ପାଖରେ ରଖିବେ, ସବୁଦିନ ମହାପ୍ରସାଦ ଦେବେ ଆଉ କ'ଣ। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ଜଗନ୍ନାଥଙ୍କ ନାଁ ନିଅନ୍ତୁ ସବୁବେଳେ। ମିଛମାୟା ସଂସାର, ସଂସାର ଭିତରେ କିଛି ନାହିଁ। ଆପଣ କାମ କର୍ମ ବି କରିଚାଲନ୍ତୁ, ଠାକୁରଙ୍କ ନାଁ ବି ଜପି ଚାଲନ୍ତୁ। ଆପଣଙ୍କର ମାନେ ନ ହେଉଥିବା କାମ କେତେବେଳେ ହେଇଯିବ ଆପଣ ଜାଣିପାରିବେନି। ଉଦାହରଣ ମୁଁ ଆପଣଙ୍କୁ କହିଲି, ମୋର କେବେ ବି ଆଶା ନଥିଲା କି ମୁଁ ସକ୍ସେସଫୁଲ୍ ଭାବରେ ମୁଁ ମୋର PhD degree ହାସଲ କରିବି ବୋଲି। ସେ ମହାପ୍ରଭୁଙ୍କ ଦୟାରୁ ମୁଁ ଆଜି PhD degree ପ୍ରାପ୍ତ ହେଇଛି, ପାଇଛି। ତ ସେଥିପାଇଁ ଆପଣମାନେ ସମସ୍ତେ ତାଙ୍କ ନାଁକୁ ଜପ କରନ୍ତୁ ଆଉ ଗୁରୁଜନମାନଙ୍କୁ ସ୍ନେହ ଆଉ ଭଲ ପାଇବା ପ୍ଲସ୍ ଭକ୍ତି କରନ୍ତୁ। ସେତିକି ଆପଣ କରନ୍ତୁ। ଜୀବନରେ ଆପଣ କ'ଣ କେତେ ଆପଣଙ୍କର ପାପ ଯାହା ଅଛି କେଉଁ ବାଟେ ଧୋଇ ହେଇଯିବ ସେ ଆପଣ ବି ଜାଣିପାରିବେନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସିଏ ଜଗନ୍ନାଥ ଟିଭି ସାର୍ ସବୁବେଳେ ଘରେ ଆମର ସକାଳୁ ରାତି ପର୍ଯ୍ୟନ୍ତ ଚାଲିଥାଏ। ଯେଉଁଦିନ ବି ଯଦି ମାନେ ଟିଭିରେ ଯଦି ପଇସା ବି ସରିଯାଇଥିବ, ଶାଶୁ ପୁରା ମୁଣ୍ଡ ଖରାପ ହେଇଯିବ ଶାଶୁଙ୍କର କି ଆମର ଜୟ ଜଗନ୍ନାଥ ଟିଭି ପଇସା ସରିଗଲା, ଜଲ୍ଦି ପଇସା ପକାଅ ବୋଲି। ତ ଠାକୁରଙ୍କ ଦୟାରୁ ସବୁ ଚାଲିଛି, ଠାକୁରଙ୍କ ଦୟାରୁ ସବୁ ଦେଖୁଛି। ଜୟ ଜଗନ୍ନାଥ ଟିଭି ସାର୍ ସବୁବେଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରିସାରିଲେଣି, ଆଉ ବହୁତ ଶୀଘ୍ର ଆଶା କରୁଛନ୍ତି ଯେଉଁଦିନ ଏଇଠି ପୋଷ୍ଟିଂ ହେବ ପୁରୀରେ ମହାପ୍ରଭୁ କରିଦିଅନ୍ତୁ, ସେଇଦିନ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରି ଆଉ ଥରେ ଅନୁଭବକୁ ଆମେ ବାଣ୍ଟିବା ସମସ୍ତଙ୍କ ଅନୁଭୂତି। ଧନ୍ୟବାଦ, ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ।